ହେ ଆଚାର୍ଯ୍ୟ, ଏପରି ଅଦ୍ଭୁତ ରଣ ଦେଖି ନାହିଁ କେବେ। ଜଣେ ମାତ୍ର ଦ୍ୱିଜ ଯୁଦ୍ଧ କରେ ଲକ୍ଷେ ରାଜାଙ୍କ ସଙ୍ଗେ। ମନେ ହୁଏ ଭୂପତି ରାମ ଆଜି ଆବିର୍ଭାବ ରଣକ୍ଷେତ୍ରେ ରଖିବାକୁ ବ୍ରାହ୍ମଣ ମର୍ଯ୍ୟାଦା।
ସରମୁଖେ ଲଭିଛି ପରିଚୟ ନୁହେଁ, ଏ ନୁହନ୍ତି କିଏ ବ୍ରାହ୍ମଣ। ବ୍ରାହ୍ମଣ ବେଶରେ ପ୍ରିୟ ଶିଷ୍ୟ ଧନଞ୍ଜୟ ମୋର ଯୁଦ୍ଧ କରେ ଆଜି ରଜା ରଣ ସଙ୍ଗେ। ଏଇ ଦେଖ, ଏଇ ଦେଖ, ପାଶେ ତାର ଭୀମସେନ ପରାତି ସଂହାର କରେ ମତହସ୍ତି ସମ।
ରାଜାଗଣ ପ୍ରାଣ ଭয়ে ପଳାନ୍ତି ସକାଳେ। ହେ ଆଚାର୍ଯ୍ୟ, ଶିକ୍ଷାଦାନ ସାର୍ଥକ ତୁମର, ସାର୍ଥକ ଜୀବନ ମମ। ସୁଚକ୍ଷୁରେ ଦେଖିଲି ଆଜି ଭାରତ ବଂଶର ଏଇ ପଞ୍ଚମ ଶିଖା।
ଚାଲ ଚାଲ, ନିର୍ବାଚନ ଫେରିଯିବା ରାଜ୍ୟରେ। ଯଦୁପତି ଶ୍ରୀକୃଷ୍ଣ ଦେଇଛନ୍ତି ରଥ, ଚିନ୍ତା ନାହିଁ ପାଣ୍ଡବଙ୍କ ଲାଗି। ଆସ ଭୀଷ୍ମଦେବ।
ଆସ ଆର ଭୂ କାପୁରୁଷ ନୀତି ଭୂମତି ମନୁ କାହିଁଗଲା ଦୁର୍ଯ୍ୟୋଧନ ଅକଳଙ୍କ ଚନ୍ଦ୍ର ବଂଶେ ବଳି ବଳି କାଳି ପଥ ଫଟ ବୁଲାଇବା ଅତିରେ ଅତିରେ କିମ୍ବା ଭୀମ ଧର ପ୍ରାଣରତି।
ଶୁଣ ଭୀମ, ଅନ୍ୟ ସ୍ଥଳେ ପ୍ରାଣ ନାଶ ନାହିଁ ତୁମେ। ଦେଖ କାହିଁ ରହିଲା ଅର୍ଜୁନ। ଜନନୀ ତେଣେ ଚାହିଁ ବସିଥିବେ କୁମ୍ଭକାର ପାଶେ।
ବଳି ମାଗି ପରିଷଦ ଯଦୁ ଗୃହଋଣ ଦୁର୍ଯ୍ୟୋଧନ ଏଖଣି ଜୀବିତ।
ଆଜି ଏ ଶୁଭ ଦିନରେ ଅଶୁଭ ଧାରଣା ଭୀମ। ଲକ୍ଷ୍ୟ ଭେଦ କରି ଲକ୍ଷ୍ମୀ ଲାଭ କରିଛି ଅର୍ଜୁନ। ଲକ୍ଷ୍ୟ ରାଜା ପରାଜିତ ବାହୁବଳେ କୁଷ୍ଠ ମନ କ୍ଷମା କର କୌରବର ଦୋଷ। ଫେରି ଚାଲ ଯିବା ମାଙ୍କ ପାଶେ।
ଚାଲ ତେବେ ଅନ୍ୟମାନଙ୍କର କରିବା ସନ୍ଧାନ।
ଆସ।
ସଖୀ, ଅନେକ ଦିନ ହେଲାଣି ମୋ ବିବାହ କାର୍ଯ୍ୟରେ ରହି ବହୁ ସୁସତ୍ୟ ବ୍ରାହ୍ମଣ କରି ମୋର ଆତ୍ମା ଶାନ୍ତି ହୋଇଛି। ତୁମର ଏ ଆତିଥ୍ୟ ମୁଁ ଏ ଜୀବନରେ କେବେ ଭୁଲି ପାରିବି ନାହିଁ।
ଯଦୁପତି, ତୁମେ ତାହେଲେ ସତରେ କଣ ଚାଲିଯିବ?
ଆରେ ହଁ, ବହୁତ ଦିନ ରହିଲିଣି, ଏବେ ମୁଁ ଯିବାକୁ ହେବ।
ତୁମ କାର୍ଯ୍ୟ ତୁମେ ହିଁ ଜାଣ ଯଦୁନାଥ, ତୁମକୁ ବିଦାୟ ଦେବାକୁ ମୋର ମନ ମୋଟେ ବଳୁନାହିଁ।
ଧର୍ମରାଜ ଯୁଧିଷ୍ଠିର, ଭୀମ ଏବଂ ନକୁଳଙ୍କ ଠାରୁ ଅନୁମତି ନେଇ ଆସିଛି। ତୁମର ଅନୁମତିକୁ ଅନାଇ ବସିଛି।
ଆଖିରେ ଜଳ କଣ୍ଠରୁଦ୍ଧ ହୁଏ, କିପରି ବା ତୁମକୁ ବିଦାୟ ଦେବି? ସଖୀ ବୋଲି ସମ୍ବୋଧନ କରିଅଛ ମତେ। ସାର୍ଥକ ଜୀବନ ମୋର, ଆଉ କିଛି ଚାହେଁ ନା ମୁଁ। ଦେଖ ସଖା, ସଖୀକୁ ନ ଭୁଲିବ ଏ ଜୀବନ କେବେ।
ଭୁଲିଯିବି, ତୁମର ଏ ବୃଥା ଆଶଙ୍କା। ମୁଁ ତୁମକୁ କେବେ ଭୁଲିବି ନାହିଁ ସଖୀ।
କଥାରେ କେ ପାରିବ ତୁମକୁ? ଚିରଦିନ ନୁହଁ ତୁମେ ମିଥ୍ୟା ବାଣୀ।
ନା ନା ସଖୀ, ତୁମେ ଏ କଥା ମତେ କୁହ ନାହିଁ।
ଦେହ ପ୍ରଭୁ ପ୍ରଣାମ ହରି, ପୁଣି କେବେ ଦେଖାହେବ କହିଯାଅ ମତେ।
ତୁମେ ଯେତେବେଳେ ଇଚ୍ଛା କରିବ, ମୁଁ ଆସି ତୁମକୁ ଦେଖା କରିବି ସଖୀ। ଠିକ ଅଛି ସଖୀ, ତେବେ ଆସୁଛି।
କିବା ବ୍ୟଥା ବିରହେ ତୁମର ତୁମେ ଜାଣ ଯଦୁପତି। ତୁମକୁ ତୁମକୁ ବିଦାୟ ଦେବାକୁ ମୋର ମନ ମୋଟ ବଳୁ ନାହିଁ। ତୁମ କାର୍ଯ୍ୟ ତୁମେ ହିଁ ଜାଣ ଯଦୁନାଥ, ତୁମ କାର୍ଯ୍ୟ ତୁମେ ହିଁ ଜାଣ।
ଶ୍ରୀ ଶ୍ରୀ ମହାମୁନି କୌରବେଶ୍ୱରଙ୍କର, ଶ୍ରୀ ଶ୍ରୀ ମହାମୁନି କୌରବେଶ୍ୱରଙ୍କର, ଶ୍ରୀ ଶ୍ରୀ ମହାମୁନି କୌରବେଶ୍ୱରଙ୍କର।
ମାତର ବୀର ଶତ୍ରୁ ପାଣ୍ଡବମାନେ ଦୂରକୁ ଦୂର ଏହି ଧରା ବକ୍ଷେ ଯଶ ଖ୍ୟାତି ଆଉ କୀର୍ତ୍ତିରେ ଯେଉଁ ଉଭୟ କରିଛନ୍ତି, ଭୀମକୁ ବିଷ ଲଡୁ ଦେଇ ମଦ ସହ ପାଞ୍ଚ ଭ୍ରାତାଙ୍କୁ ଚତୁର୍ବ୍ୟୁହରେ ପୁରାଇ ଅଗ୍ନିରେ ଲଗାଇଲେ ସୁଦ୍ଧା ସେମାନଙ୍କର ମୃତ୍ୟୁ ହେଲା ନାହିଁ। ପାଞ୍ଚାଳରେ ଦ୍ରୌପଦୀ ସ୍ୱୟଂବର ସଭାରେ ଯାହାକୁ ଅପମାନିତ କଲେ, ତାଠାରୁ ଶତଗୁଣ ଅପମାନ ରାଜସ୍ୱ ଯଜ୍ଞ ଶେଷ କରିଦେଲେ। ତାର କଣ ପ୍ରତିଶୋଧ ନେଇ ହେବ ନାହିଁ ବାବା?
ଧୀରେ ଧୀରେ ବାବା ଦୁର୍ଯ୍ୟୋଧନ, ଦିନ ଆସିବ, ଆପେ ଆପେ ସେମାନଙ୍କ କୀର୍ତ୍ତିର ପତାକା ତଳକୁ ଲମ୍ବିଯିବ। କିନ୍ତୁ ସମୟ ସାପେକ୍ଷ। ପାଞ୍ଚାଳରେ ଖାଲି ତୁମକୁ ଅପମାନ ହୋଇନି ତ ସମଗ୍ର ବୀରଜାତିକୁ ଅପମାନ ନ କରି ସେମାନେ ଛାଡ଼ି ନାହାନ୍ତି।
କିନ୍ତୁ ମୁଁ କହିବି ଭାଇ,
ସବୁ ସେହି ଯଦୁପତି ଶ୍ରୀକୃଷ୍ଣର ଚକ୍ରାନ୍ତ।
ନୃତ୍ୟରେ ଅର୍ଜୁନକୁ ଅସ୍ତ୍ରପୂର୍ଣ୍ଣ ରଥ ଦେଇ ସମଗ୍ର ରାଜାଙ୍କୁ ଅପମାନିତ କରିଛି ସେହି କପଟୀ କୃଷ୍ଣ। ପୁଣି ରାଜସୂୟ ଯଜ୍ଞରେ ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରାଇ ଶ୍ରୀ ଶ୍ରୀ ମହାମୁନି କୌରବ ଈଶ୍ୱରଙ୍କୁ ଅପମାନିତ କରିଛି ସେହି କପଟୀ କୃଷ୍ଣ।
ଆଉ ମଧ୍ୟ ଭଗ୍ନୀ ସୁଭଦ୍ରାକୁ ବିବାହ ରୂପେ ଦୁର୍ଯ୍ୟୋଧନକୁ ନିମନ୍ତ୍ରଣ କରି ନେଇ ସେ ଜଣେ ଅପମାନ ତ ଛାଡ଼, ସବୁରି କ୍ଷେତ୍ରରେ ପାଣ୍ଡବଙ୍କ ପ୍ରତି ମମତା ରଖି ଶ୍ରୀକୃଷ୍ଣର ପକ୍ଷପାତ ନୀତି।
ଏସବୁ ବିଗତ ଅପମାନ ସ୍ମରଣ କରେ ଆଉ କିଛି ବି ଲାଭ ନାହିଁ ମାମୁ। ବର୍ତ୍ତମାନ କଣ କରିବାକୁ ହେବ ତାର ବ୍ୟବସ୍ଥା କର ମାମୁ।
ମୋ ମତରେ ତୁମେ ପାଣ୍ଡବ ମାନଙ୍କ ପାଖକୁ
ପଶା ଖେଳ ପାଇଁ ନିମନ୍ତ୍ରଣ ପଠାଅ। ଉଭୟ ପକ୍ଷ ମଧ୍ୟରେ ରାଜସିଂହାସନ ପଣ ରଖି ଖେଳ ଆରମ୍ଭ କରିଦେଲେ ତାପରେ ଯାହା ବିଚାର ହବ ମୁଁ କରିଦେବି।
ହେଲା ପରେ ଭାଇ, ମାମୁଙ୍କ ପ୍ରସ୍ତାବ ଅନୁସାରେ ପଶା ଖେଳର ନିମନ୍ତ୍ରଣ ନେଇଯିବା ପାଇଁ ମୋତେ ଆଦେଶ ଦିଅନ୍ତୁ ଭାଇ। ଦୁଃଶାସନ, ତୁମେ ଯିବାକୁ ହେବ ନାହିଁ। ପଶା ଖେଳର ନିମନ୍ତ୍ରଣ ନେଇଯିବେ ସିନ୍ଧୁ ଅଧେଶ୍ୱର ଜୟଦ୍ରଥ।
ସେ ବିଚାର ବି କିଛି ମନ୍ଦ ନୁହେଁ। ଯତୁଗୃହ ବିସର୍ଜନ ବାହାରେ ସେଇ ଭୀମଟା ସଦା ସର୍ବଦା ଜଳୁଛି। ଯଦି ଦୁଃଶାସନକୁ ଏକା ଦେଖେ ନା ତ ସମସ୍ତ ରଣ ପରିଶୋଧ କରି ନବ।
ଜୟଦ୍ରଥକୁ ଆହ୍ୱାନ ଦେବା ପଶା ଖେଳର ନିମନ୍ତ୍ରଣ ନେଇଯିବା ପାଇଁ। ଯଦି ଖେଳରେ ପାଣ୍ଡବ ମାନେ ସର୍ବହରା ହୋଇପାରନ୍ତେ, ତାହେଲେ କର୍ଣ୍ଣ ଅପମାନର ପ୍ରତିଶୋଧ ଏ ଦ୍ରୌପଦୀ ଠାରୁ ଗଳାଦଣ୍ଡ କରିନେବି।
ଭାଇ।
ହଁ, ସେ ବିଚାର ବି ମନ୍ଦ ନୁହେଁ। ଦେଖାଯାଉ ମନ୍ତ୍ରଣାଟା କେତେ ଦୂର କାର୍ଯ୍ୟକାରୀ ହଉଛି।
ଶୁଣ ଭାଇ ଭୀମସେନ, ଯତୁକରେ ପୋଡ଼ି ମାରିବାକୁ ଦୁର୍ଯ୍ୟୋଧନ ଷଡ଼ଯନ୍ତ୍ର କରିଥିଲା। ଏଥିରେ ଜ୍ୟେଷ୍ଠ ପିତାଙ୍କର କୌଣସି ସଂସ୍ମୃତି ନଥାଇପାରେ, ତେଣୁ ସେ ଅପରାଧ ପ୍ରାୟଶ୍ଚିତ କରୁଛନ୍ତି।
କିପରି?
ରାଜ୍ୟର ଅଧାଂଶ ଦାନ କରି।
ତୁମେ ଭୁଲି ଯାଇଛ ଜ୍ୟେଷ୍ଠ, ଏ ସମଗ୍ର ରାଜ୍ୟଟା ହିଁ ଆମ୍ଭମାନଙ୍କର ପ୍ରାପ୍ୟ।
କାହିଁକି?
କାରଣ ଏ ରାଜ୍ୟରେ ରାଜା ଥିଲେ ଆମ୍ଭମାନଙ୍କର ପିତା, ତେଣୁ।
ପିତାଙ୍କର କୌଣସି ସିଂହାସନରେ ଅଧିକାର ନଥିଲା ଭୀମ। ଜ୍ୟେଷ୍ଠ ପିତା ଅନୁଗ୍ରହ କରି ତାଙ୍କ ଛୋଟ ଭାଇକୁ ସିଂହାସନ ଦେଇଥିଲେ। ଆଜି ତାଙ୍କର 99 ପୁତ୍ର ଲାଗି ତାହେଲେ ରାଜ୍ୟଟା ଫେରାଇ ନେଇପାରନ୍ତି।
ନେଇନାହାନ୍ତି କି ହେତୁ?
ସ୍ନେହ ହେତୁ।
ନା ନା, ଭୟରେ। ସେ ଆମ୍ଭମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଯାଇଛନ୍ତି, ତାର ପ୍ରତିଶୋଧ ଲାଗି ମୁଁ ଓ ଅର୍ଜୁନ ମନେ ମନେ ବିଚାର କରିଥିଲୁ। ତେଣୁ ରାଜ୍ୟର ଅର୍ଦ୍ଧାଂଶ ଦାନ କରି ଆମ୍ଭମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ନା ଜ୍ୟେଷ୍ଠ, ଏ ବୃଦ୍ଧର ଅନୁଗ୍ରହ କଥା ତୁମେ ମନକୁ ଆଣ ନା। ସେ ବୃଦ୍ଧର ଅନୁଗ୍ରହ ଯୋଗୁଁ ଆମ୍ଭମାନଙ୍କର ପ୍ରାଣ ଉତ୍ସର୍ଗିତ।
କଣ କରିବାକୁ ଇଚ୍ଛା?
ଏ ସମଗ୍ର ହସ୍ତିନାକୁ ଦଖଲ କରିବୁ।
ଭାଇ ହୋଇ ଭାଇର ସିଂହାସନ ଦଖଲ କରିବା?
କାହିଁକି ନ କରିବା? ସେମାନେ ଯଦି ଭାଇମାନଙ୍କୁ ପୋଡ଼ି ମାରିବାକୁ ଷଡ଼ଯନ୍ତ୍ର କରିପାରନ୍ତି, ଆମେ ବା ସେମାନଙ୍କୁ ଭାଇ ବୋଲି କ୍ଷମା କରିବୁ କାହିଁକି?
ଗଙ୍ଗା ଜଳରେ ବହୁ ଲୋକ ଅଳିଆ ଆବର୍ଜନା ନିକ୍ଷେପ କରନ୍ତି, କାହିଁ ଗଙ୍ଗା ତ ସେମାନଙ୍କୁ ସ୍ନାନ କରିବାକୁ ବାଧା ଦିଏ ନା।
କାହିଁକି ତୁମେ ପ୍ରତିବାଦ କରୁଛ ଭାଇ?
ସେମାନେ କୌଣସି ଶାସ୍ତି ପାଇବେ ନାହିଁ।
ମୁଁ ଗୋଟିଏ ଶାସ୍ତି ଜାଣେ ଅର୍ଜୁନ, ତାର ନାମ କ୍ଷମା। ଯାହାକୁ ତୁମେ ଶତ୍ରୁ ବୋଲି କହୁଛ, ତାକୁ ଅଂଶୁଘାତ କରି ଦୂରକୁ ଠେଲି ଦିଅନା, ବରଂ ମିଠା କଥା କହି କୋଳକୁ ଟାଣି ଆଣ।
ଶୁଣୁଛୁ, ଶୁଣୁଛୁ ଅର୍ଜୁନ, ମିଠା କଥାରେ ପୁଣି ଦୁର୍ଯ୍ୟୋଧନ ଭଳି ପଶୁ ବଶୀଭୂତ ହେବ।
ଏ ତୁମର କି ନୀତି ଭାଇ? ଗୋଟାଏ ପକ୍ଷ ଅନ୍ୟାୟ ଅତ୍ୟାଚାର କରିଯାଉଥିବ, ଆଉ ଗୋଟାଏ ପକ୍ଷ କରୁଥିବ ସୁକ୍ଷମା।
ଭାଇ, ତୁମେ ମାନେ ମତେ ଏଇ ସିଂହାସନରେ ବସାଇଛ। ତୁମ ଲାଗି ଏଇ ଇନ୍ଦ୍ରପ୍ରସ୍ଥ ଆଜି ସ୍ୱର୍ଗଧାମରେ ପରିଣତ ହୋଇଛି। ତାହିଁରେ ମୋର କୌଣସି କୃତିତ୍ୱ ନାହିଁ ଭାଇ।
ଏସବୁ ଭାଇ ତୁମେ କଣ କହୁଛ? ଛି ଛି।
ତୁମମାନଙ୍କ ଚେଷ୍ଟାରେ ଆଜି ଇନ୍ଦ୍ରପ୍ରସ୍ଥ ସ୍ୱର୍ଗଧାମରେ ପରିଣତ ହୋଇଛି। ମୋର ତାହିଁରେ କୌଣସି କୃତିତ୍ୱ ନାହିଁ ଭାଇ।
ତାହେଲେ ଆମ୍ଭମାନଙ୍କ ଗଳା ଚିପି ମାରିଦିଅ ଭାଇ, ଆଉ ଆମକୁ ଅପରାଧ କରୁନା ଭାଇ। ଆମେ ଦୁଃଖକୁ ବୃକ୍ଷ କରୁନା। ତୁମେ ଯଦି ଆମ କଥା ନ ଶୁଣି ମୃତ୍ୟୁ ପଥରେ ଆଗେଇ ଚାଲ, ତାହେଲେ ଆମେ ତୁମ ପଥ ଅନୁସରଣ କରିବୁ।
ଭାଇ, ରାଜା ଦୁର୍ଯ୍ୟୋଧନ ଜୟଦ୍ରଥକୁ ତୁମ ନିକଟକୁ ପଠାଇଛନ୍ତି।
ଅର୍ଜୁନ, ଯାଅ, ଜୟଦ୍ରଥକୁ ଅଭିତନା କରି ନେଇ ଆସ।
ଜୟଦ୍ରଥକୁ ମୋ ନିକଟରେ ଅଭ୍ୟର୍ଥନା କର। ସେ ତ ଗୋଟାଏ ଲାଞ୍ଜ ନଥିବା ପଶୁ।
ତେବେ ସୁଦ୍ଧା ସେ ଆମର ଆତ୍ମୀୟ। ଯାଅ ଅର୍ଜୁନ, ତାକୁ ଜୟଦ୍ରଥକୁ ଅଭିତନା କରି ନେଇ ଆସ।
କିନ୍ତୁ ଭାଇ, ତୁମେ ଆଉ ଗୋଟେ ଯୁଦ୍ଧ କରୁ ଜନ୍ମ ରଚିଥିଲା।
ଅନ୍ୟାୟକୁ ପ୍ରଶ୍ରୟ ଦେବ ମାନେ ଦୁର୍ଯ୍ୟୋଧନ ନିକଟରେ କ୍ଷମାର ଅର୍ଥ କାପୁରୁଷତା। ଯଦି ଆଜି ଆମ୍ଭମାନେ ନୀରବ ରୁହନ୍ତି, ସେମାନେ କାଲି ଆମ ରାଜ୍ୟ ଆକ୍ରମଣ କରିପାରନ୍ତି।
ସମ୍ରାଟ ଯୁଧିଷ୍ଠିରଙ୍କର ଜୟ ହେଉ, ଜୟ ହେଉ।
ହସ୍ତିନାରେ ସମସ୍ତେ କୁଶଳ ତ?
ହଁ ମହାରାଜ, ସମସ୍ତେ କୁଶଳ।
ଚାଲ ବିଶ୍ରାମ କରିବା, ଚାଲ।
ବିଶ୍ରାମର କଣ ସମୟ ଅଛି? ଖାଲି ତୋରି ମତେ ଫେରିଯିବ ଗଲ।
ଆଚ୍ଛା, କଣ ଏପରି ଏକ ଦରକାର ପଡ଼ିଲା ଯେ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ପୁଣି ଦୂତ ହୋଇ ଆସିବାକୁ ହେଲା?
ଆଉ ମୋ ବ୍ୟତୀତ ଆଉ ଆସିବ କିଏ? ଯେଉଁଠାରେ ଯେତେ ବଡ଼ ବଡ଼ କାର୍ଯ୍ୟ ସବୁ ଏଇ ଜୟଦ୍ରଥ। ଯେଉଁ କେଉଁ ରାଜା ମହାରାଜାକୁ ବାନ୍ଧିବାକୁ ହାତ ପଠାଅ ଜୟଦ୍ରଥକୁ, ଏକ ମୁହୂର୍ତ୍ତରେ ସେମାନେ ବସିଲେ ଜୟଦ୍ରଥ, ଖାଇଲେ ପିଇଲେ ଶୋଇଲେ ଖାଲି ଜୟଦ୍ରଥ, ଜୟଦ୍ରଥ, ଜୟଦ୍ରଥ।
ଆଚ୍ଛା, ଆପଣ ରାଜା ଦୁର୍ଯ୍ୟୋଧନର ପ୍ରଧାନମନ୍ତ୍ରୀ?
କୁହନ୍ତୁ, ମନ୍ତ୍ରୀ କଣ ମଧ୍ୟ, ମନ୍ତ୍ରୀ, ସେନାପତି ପ୍ରାୟ ପ୍ରାୟ ସବୁ କହିଲେ ଚଳେ।
ଆଚ୍ଛା, ମହାମାନ୍ୟ ସିନ୍ଧୁରାଜାଙ୍କର ଏଠାରେ କି ଉଦ୍ଦେଶ୍ୟ ଆଗମନ?
ଉଦ୍ଦେଶ୍ୟ କଥା, ସମ୍ରାଟ ଯୁଧିଷ୍ଠିରଙ୍କୁ ରାଜା ଦୁର୍ଯ୍ୟୋଧନ ନିମନ୍ତ୍ରଣ କରିଛନ୍ତି।
ଜୟଦ୍ରଥ, କାହିଁକି ନିମନ୍ତ୍ରଣ ଜୟଦ୍ରଥ?
ପଶା ଖେଳିବାକୁ।
ଜୟ ବୁଝା କୁହ, ପଶା ଖେଳିବାକୁ ଗୋଟେ ନିମନ୍ତ୍ରଣ?
ଓ ରାଜାର ମନକୁ ପାଇଲା ନାହିଁ ଭାର ତୁମ ସମ୍ରାଟ।
ଜୟଦ୍ରଥ!
ତୁମେ ମାରିବା
ସମ୍ରାଟ ଯୁଧିଷ୍ଠିରଙ୍କର ଅବମାନନା କଲେ ମୁଁ ତୋତେ କଣ କରିବି ଜାଣୁ?
ଆଉ ରାଜା ଦୁର୍ଯ୍ୟୋଧନଙ୍କର ନିନ୍ଦା କଲେ ମୁଁ କଣ କରିବି ଜାଣ?
କଣ କରିବ?
ମୁଁ ରାଜା କିଛି ମାନ ନାହିଁ।
ଶାନ୍ତ ଯାଅ ଜୟଦ୍ରଥ, ମୁଁ ନିମନ୍ତ୍ରଣ।
ନା ଭାଇ, ଶୁଣିପାରୁନାହାନ୍ତି? ନିମନ୍ତ୍ରଣ କରିଛି ରାଜା ଦୁର୍ଯ୍ୟୋଧନ ଅଥଚ ପ୍ରତିଦ୍ୱନ୍ଦ୍ୱୀ ଶକୁନି।
ଏ କଥା କହିଛୁ ସହଦେବ, ଶୀତଳରୁ ଯୋଉ ଘର ପରି ଏହା ଆଉ ଗୋଟାଏ ଷଡ଼ଯନ୍ତ୍ର। ଆଉ ଦେଖ, ଏ ଖେଳ ହୋଇପାରିବ ନାହିଁ।
ମୁଁ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରି ମୁଁ ମହାମାନୀ ଦୁର୍ଯ୍ୟୋଧନର ଅବମାନନା କରିପାରିବି ନାହିଁ।
ନା ଭାଇ, ଖେଳ ହୁଏ ସମାନ ସମାନରେ।
କାହା ଭିତରେ କଥା କି ସିନ୍ଧୁରାଜ?
ଶକୁନି ମାମୁଙ୍କ ସାଙ୍ଗରେ।
ଆଉ ନା, ଆଉ ଗୋଟାଏ ଷଡ଼ଯନ୍ତ୍ର।
ମୁଣ୍ଡରେ ତୁମର ବିଶୁଦ୍ଧ ମୃନ୍ମୟୀ କବଳ,
ଆଉ ତୁମ ମୁଣ୍ଡରେ ସୁଧରା ମୃତ୍ୟୁ ନା।
ଶିବ ସାବଧାନ, ମୁଁ କେଉଁ ରାଜା ତାହା ଜାଣୁଛ? ଯଦି ତମେ ବାହାର କଲ, ଏଇ ବାହାର କରିବି।
ରକ୍ତ ଗଙ୍ଗା ହେବ।
ଯା ଯା, ମୁଁ ଦୁର୍ଯ୍ୟୋଧନ ନିମନ୍ତ୍ରଣ ଗ୍ରହଣ କଲି।
ନା ଭାଇ, ତୁମେ ନିମନ୍ତ୍ରଣ ଗ୍ରହଣ କର ନା।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ। ନିର୍ବାଚନରେ ଆଗେଇ ଚାଲ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ବେଶ, ଆଉ ସହଦେବ, ଦେଖାଯାଉ।
ଭଗବାନ ମୋ ନାମ ହେଉଛି ଅନନ୍ୟ କୃଷ୍ଣ। ହଁ।
ଚାଲ ଜୟଦ୍ରଥ, ଅନ୍ତଃପୁରକୁ ଚାଲ, ବିଶ୍ରାମ କରିବ।
ଧର୍ମରାଜା, ତୁମକୁ ଗୋଟେ କଥା ପଚାରିବାକୁ ଥିଲା।
କି କଥା ଦ୍ରୌପଦୀ?
ଆପଣଙ୍କର ସେଇ ତାହେଲେ ବେଶ, ନମସ୍କାର, ନମସ୍କାର ମହାରାଜ।
ଧର୍ମରାଜା, ତୁମେ ନା କୁଆଡେ ପଶା ଖେଳିବାକୁ ଯାଉଛ?
ହଁ, ଆଜି ତ ଏଇ ଘଡ଼ି ଯିବାର କଥା।
ହଁ କୃଷ୍ଣ, ମୁଁ ନିମନ୍ତ୍ରଣ ଗ୍ରହଣ କରିଛି।
ନା, ତୁମେ ନିମନ୍ତ୍ରଣ ଗ୍ରହଣ କର ନା ରାଜା।
କାହିଁକି?
ଜାଣୁନା ରାଜା, ମନ୍ଦିରରେ ପୂଜା ଶେଷ କରି ଧ୍ୟାନ ମନ୍ଦିରରେ ବସିଥିଲି। ଦେଖିଲି ବଂଶୀଧର ଶ୍ରୀକୃଷ୍ଣ ସାରଥୀ ରୂପ ଗ୍ରହଣ କରିଛନ୍ତି। ପର ମୁହୂର୍ତ୍ତରେ ହସ୍ତରେ ତାଙ୍କର ବଂଶଧ୍ୱଜ ଚକ୍ର ଘୁରି ଉଠିଲା।
ଗପ।
ଜାଣେ ନା ରାଜା, କିନ୍ତୁ ମୋର ମନେ ହେଉଛି।
ଇଏ ହେଉଛନ୍ତି ସିନ୍ଧୁ ରାଜା ଜୟଦ୍ରଥ, ଆମ ଭଗ୍ନୀ ଦୁଶୀଳାଙ୍କ ସ୍ୱାମୀ। ତାକୁ ନେଇଯା କୃଷ୍ଣ, ଅତିଥି ସତ୍କାର କର, ମୁଁ ଆସୁଛି।
ଆସନ୍ତୁ, ଅତିଥି ଆତିଥ୍ୟ ଗ୍ରହଣ କରନ୍ତୁ।
ଯିବେ, କିନ୍ତୁ ମୋର ଗୋଟେ କଥା ପଚାରିବାର ଥିଲା।
କି କଥା?
କଥା କାହିଁକି ଲକ୍ଷ୍ୟ ଭେଦ ତ ଅର୍ଜୁନ କଲା, ଏଇ ଚାରିଜଣ ତୁମର ସ୍ୱାମୀ ହେଲେ କିପରି?
ତୁମର ସେ କଥାରେ ପ୍ରୟୋଜନ କଣ?
ପ୍ରୟୋଜନ କଣ? ଆମେ ସବୁ ଆପଣା ଆପଣି ଲୋକ ନା। ପାଞ୍ଚ ଜଣ ପାଞ୍ଚ କଥା କହିଲେ ଦେହକୁ ଟିକେ ବାଧେ। ତଥାପି ଏ ଲୋକଙ୍କର ଦୋଷ କଣ? ଆଜ ଯାଇ ଲୋକ କଥା ହଉଛି ଦୁର୍ଗା ନାମ ଜପ କରୁଥିଲେ। ଏଣିକି ଋଷିମାନଙ୍କର ବିଧାନ ଅନୁଯାୟୀ ପାଞ୍ଚ କନ୍ୟା ନାମ ଧାରଣ କରିବାକୁ ହେବ। ପାଞ୍ଚ କନ୍ୟା ଯିଏ ସିଏ ନୁହନ୍ତି, ସେ ଅହଲ୍ୟା, କୁନ୍ତୀ, ମନ୍ଦୋଦରୀ, ତାରା, ସତୀ ପଣରେ। ତାପରେ ତୁମେ ଭାବ।
ପାଞ୍ଚଟା ସ୍ୱାମୀ କଥା ଆପଣ ଜାଣିନାହାନ୍ତି, କିନ୍ତୁ 100 ସ୍ୱାମୀ ହେଇଛି ସେ କଥା ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମାତା ଗାନ୍ଧାରୀଙ୍କୁ ପଚାରିଲେ ସେ ବୁଝେଇ ଦେବେ।
ସିଏ ତ ଚକ୍ଷୁ ଥାଇ ବି ଆଣୁନି, କହିଲେ କହିବେ ତୁମ ଶାଶୁ ଦେବେ।
ବାହାରି ଯାଅ, ଶୀଘ୍ର ଏଠାରୁ ବାହାରି ଯାଅ।
ହଁ, ଯିବାକୁ ତ କଥା। ତାପରେ ଦେଖ, ସେ କର୍ଣ୍ଣ ବିଚାରଟା ଭାରି ଦାଗନ୍ଧା ଅଛି। ତୁମେ ଯେପରି ଦୟା କରି ଏ ତ ପାଞ୍ଚ ଜଣଙ୍କୁ ବଳି ଦେଇଛ, ସେ କର୍ଣ୍ଣ ବି ତାଙ୍କ ସଙ୍ଗରେ ଚଳେଇ ନେବାକୁ କହୁଛ। ଆରେ, ଏଇ ତ ଅର୍ଜୁନ, ତୁମେ ଆସିଯାଇଛ, ବେଶ କରିଛ। ଏଇ ତମ ସ୍ତ୍ରୀ ମୁଁ ସେଇ କର୍ଣ୍ଣଙ୍କ କଥା କହୁଥିଲି।
କଣ କହୁଛି ସେ କର୍ଣ୍ଣ?